ମାନେ ଏବେ ଆସିକି ଚେନ୍ନାଇରେ ପହଞ୍ଚିଗଲୁଣି। ନିଦ ଛାଡ଼ିଲାନି ମୋ ନିଦ। ମୁଁ ଶୋଇ ଶୋଇକି ଆସିଛି, ଶୋଇ ଶୋଇକି ଯାଇଛି, ତ ଅଲଗା ପ୍ରକାର ପୁରା ଲାଗିଲା। ଏଇଟା ହେଉଛି ଚେନ୍ନାଇ ଏୟାରପୋର୍ଟ। ଛୋଟ ଏୟାରପୋର୍ଟଟା, କିନ୍ତୁ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ହଁ, ସେ ବୁଲିବାକୁ ଯା ପଳା, ଆସିଲା ବେଳେ ପୁଣି ଫ୍ଲାଇଟ୍ ପଳେଇ ତ। ହଁ, ବସିବା ବା ଏଠି, ଶୋଇବା ବା। ତ ଆମେ ଏବେ କିନ୍ତୁ ଚେନ୍ନାଇର ଗୋଟେ ମଲ୍କୁ ଆସିଛୁ। ଆମେ ଲଞ୍ଚ ବି କରିବାର ଥିଲା। ଆମର ଫ୍ଲାଇଟ୍ ଯେନା ଅଛି ଦିନ 5ଟା, ମାନେ ସନ୍ଧ୍ୟା 5ଟା। ତ ଏତେ ସମୟ କ'ଣ କରିବୁ ଭାବିଲୁ ଗୋଟେ ଯିବୁ, ଡିନର ଲଞ୍ଚ ଫଞ୍ଚ ଟିକେ କରିଦେନା ଆସି। ତ ସେ ପାଖରେ ଗୋଟେ ମଲ୍ ଗୋଟେ ଥିଲା, ଯେମିତି ଆମର ଉତ୍କଳ ଗ୍ୟାଲେରିଆ ଏଇଭଳିଆ ମଲ୍ ଥିଲା। ତ ସେଠିକି ଆସି ଖାଇ ପିଇ ଦେନା, ତାପରେ ବାହାରିଯିବୁ। ତାପରେ ଟର୍ମିନାଲ୍ ଶୋଇପଡ଼ିବୁ, ଆଉ କ'ଣ କରିବୁ ଏ ସମୟ। କେମିତି ଲାଗୁଛି ବିରିୟାନୀ? ଯାଉ ତ ମାମା, ତମକୁ କେମିତି ଲାଗିଲା? ପ୍ଲେଟ୍ ଭଲ ଲାଗୁଛି? ଓହୋ, ମୁଁ ଏମିତିଆ ଖାଇବା ଜାଣିଛି ଏଇଟା କେତେବେଳେ ହୁଏ। ନାଇଁ ମ, ଆମର ଯୋଉ ଡଗିଜ୍ ମାନଙ୍କୁ ଯୋଉ ଦିଅନ୍ତିନି ଘାଣ୍ଟିକିନା, ଯୋଉ ଚିକେନ ଫିକେନ ପୁରା କ'ଣ ଗୋଟେ ପଲାଉ ନା କ'ଣ କୁହନ୍ତି। ହଁ, ତ ଆମର ଏଇଠି ଏଇଟା କ'ଣ ଭେଜ୍ ଥାଳି? ପୁଣି ଭେଜ୍ କିଏ ଖାଇବ? ହଁ, ଏଇ ଖାଉଥିବ, ଏଇ ଉପାସ, ଏଇ ଉପାସ ଖାଉଥିବ, ଆଉ କେହି ଖାଇବେନି ଭେଜ୍ ଆଜି। ତ ଭେଜ୍ ଥାଳି ଏଇଟା, ଏଇଟା ହେଉଛି ନନ୍ ଭେଜ୍। ଖାଲି ଫ୍ରାଏଡ୍ ରାଇସ୍ ମଗା ହେଇଛି, ଆଉ ଗୋଟେ ଚିଲିର କିଛି ଗୋଟେ ମଗା ହେଇଛି ଚିକେନର। ଏଇ ବ୍ୟାଗଟା ହଜେଇ ଦେଇଛି ଓନର, କୋଉଠି ଖରା ଠିଆ ହେଲେଣି ଅଧଘଣ୍ଟା। ଆଧାର କାର୍ଡ଼ ବିନା ବ୍ୟାଗ ବି ତମେ ପାଇବନି, ବୁଝିଲ? ମୁଁ ଭାବୁଛି ପଛପଟୁ ରାହୁଲ ତଳେ, ଶୁଣ, ରାହୁଲ ତଳେ ଗୋଟେ ଆଧାର କାର୍ଡ଼ ପ୍ରିଣ୍ଟେଡ ମୋର କରିଦେଇଛି। ଯିଏ ଦେଖିବନି ଭୁଲଯିବ, ଦେଖ ଦେଖ ଆଗ ମତେ ଭଲସେ ଦେଖ ନା।
ହ୍ୟାଲୋ।
ତ ମାମା ଗୋଟେ ସୁନ୍ଦର ସା ଗିଫ୍ଟ ଆଣିଛନ୍ତି, ତା ସହିତ ଗୋଟେ ଚପଲ ବି ଗୋଟେ ଆଣିଛନ୍ତି। Thank you ମାମା। ଯୋଉ ବାଡ଼େଇଲ ମୋର କୁଣ୍ଡେଇ ହେଲାଣି ସେ ଜାଗାଟା, କୁଣ୍ଡେଇ ହେଉଛି ସେ ଜାଗାଟା। ମାମା, ତମେ ପିନ୍ଧିବ ନା? ମାମା ବି ତାଙ୍କ ପାଇଁ ଆଣିଛନ୍ତି। ନିରୁପା ସବୁ ସେମ୍ ସେମ୍ ନା ଗୋଆ ଯାଉଛି, କୁଆଡ଼େ ଯାଉଛି? ତ ମାମା ଦେଖିପାରୁଥିବେ ପୁରା ସେମ୍ ସେମ୍ ଡ୍ରେସ୍, ଗୋଟେ ୟେଲୋ ଆଉ ଗୋଟେ ବ୍ଲାକ୍। ସିଏ ବି ସେମ୍।
ସେ ଗୋଟେ ଆଣିଛି ହ୍ୱାଇଟ୍।
ଆଉ ସୋନାଲି ନାଇଁ, ମାମା ବି ସେମ୍।
ନା, ମାମା ଟିକେ।
ଆମେ ଆଜି ଆଚ୍ଛା ୟୋ ୟୋ। ତ ଆମେ ତ ସେମ୍ ସେମ୍ ନା ବୁଲୁଛୁ। ଗୋଆ ହେଇଛନ୍ତି।
ଗୋଆ।
ହଉ, ଇଏ ତ ପୁରା କଟ୍ ସେଟ୍, ପୁରା ଗୋଆ। ମୁଁ କହିଲି ସେଠି 55 ଡିଗ୍ରୀ ରହୁଛି। ମୁଁ ଗୋଟେ ଚାଲନ୍ତୁ, ମୁଁ ଗୋଟେ ହାଫ୍ ପ୍ୟାଣ୍ଟକୁ ସାର୍ଟ ଗୋଟେ ଏମିତିଆ ଦେଇଦେବି, ପୁରା ସ୍କୁଟି ଧରିନା ଖାଲି ରାମ୍ପି ହେଇଗଲି ସେଇଠି। ସେଠି ଖାଲି କହିବେ କି ବିଜେଡ଼ି ଜିନ୍ଦାବାଦ। ହଁ, ବିଦା କରିଦେବ। ତ ଆମେ ଗୋଟେ ଜିନିଷ ଏବେ ଏଠି ଖାଇବା ପାଇଁ ଅର୍ଡ଼ର ଦେଇଛୁ। ଏଇଟା ହେଉଛି ସିଜନାଲ ଫ୍ରୁଟ୍।
ଯେହେତୁ ଡିଭାଇନ୍ ମାନେ ହେଲ୍ଦି ଫୁଡ୍ସ ଖାଇବ।
ପରଫେକ୍ଟ।
ସେ କହିଲା ବିରିୟାନୀ ନା, ମନା କଲା, କହିଲା ମୁଁ ହେଲ୍ଦି ଫୁଡ୍ସ।
ତ ଆମେ ଏଇଟା ଦେଖିକି ଏଇଟା ସୁନ୍ଦର ଦେଖାଗଲା ମୋତେ, ମାନେ ସାମ୍ନାର ଡ୍ରାଏ ଫ୍ରୁଟ୍ସ ଏତେ ଭରି ପୁରିକି ଅଛି ଯେ କି ମୁଁ କହିଲି ନେଇଯିବା, ଦେଖିବା କେମିତି କ'ଣ ଲାଗୁଛି, ଦେଖିବା ଟେଷ୍ଟ ଗୋଟେ କରିବା। ତ ଆମେ ଏବେ ବାହାରିଲୁ ଯିବା ପାଇଁ କି ଗୋଆ। ତ ଏବେ ଚେନ୍ନାଇରୁ ଯିବାର ଅଛି ଗୋଆ। ତ ଫ୍ଲାଇଟ୍ ଅଲରେଡ଼ି ଆସିଗଲାଣି, 5:30 ବେଳେ ଥିଲା ଫ୍ଲାଇଟ୍, ଅଲରେଡ଼ି ଆସିଲା ପହଞ୍ଚିଗଲାଣି। 8:30 ଭିତରେ ଆମେ ଜଣେ ପହଞ୍ଚି ଯାଇଥିବୁ, 7:30 8:30 ଭିତରେ। ତ ଚାଲନ୍ତୁ ଯିବା, ସେଠି କ'ଣ କ'ଣ ଅଛି ଆପଣଙ୍କୁ ସେୟାର ହେବ। ଚାଲ, ଫାଇନାଲି ଆସିକି ପହଞ୍ଚିଗଲୁ ଆମେମାନେ ଗୋଆରେ। ଦେଖିପାରୁଥିବ, welcome to Goa. ମାମା, କେମିତି ଲାଗୁଛି?
ବଢ଼ିଆ ମାମା, ବଢ଼ିଆ।
ଆରେ, କଣ କହୁଥିଲେ ଗରମ ତ ଶୀତ ହଉଛି।
ଶୀତ ମାମା, ଆମେ ସବୁ
ମାଉସୀଙ୍କି ଆଜି ଦିଆହେଇଛି ଜିମ୍ମେଦାର, ନେଇକି ଯିବ ଆଜି ପୁରା ଗୋଆ। ନିଜର ତ ଗୋଟେ ଆଖି ନାହିଁ, ଆଉ କଣ୍ଟାରେ ଆଖି ହେଲେ କ'ଣ ହବ? ଅନେଇଲି ପୁରା
ଆମେ ସତରେ ଗୋଆ ପଳେଇ ଆସିଲି।
ଫାଇନାଲି ଏତେ ଟିକେଟ କ୍ୟାନସେଲ ହେଇକି ଫାଇନାଲି ଆମେ ଆସିକି ଗୋଆ।
ଭାଇନା, ଏଇ ଗୋଆ, ଏଇ ଗୋଆ।
Welcome to Goa.
Welcome to Goa.
ଏଇଠି ସବୁ ଡ୍ରେସ୍ ପିନ୍ଧିଛ, ସାନ ଦେଖିଲୁ ଡ୍ରେସ୍ ପିନ୍ଧ, ଦୂରରୁ ମାପିଦବ ସିଏ ବୋଲି ହେଲା। ଚାରିଆଡ଼େ ତ ଏଠି ଗୋଆ ଲେଖା ହେଇଛି, ମୁଁ କୁଆଡ଼େ ଦେଖେଇବି? ପଛକୁ ଯିବା ପାଇଁ ହେଲେ ବାଡ଼ା ବାଡ଼ି।
ଭଉଣୀଙ୍କ ଭିତରେ ମାଡ଼ ଘର ହେଇଗଲା। ତ ବର୍ତ୍ତମାନ ଦେଖିପାରୁଥିବେ ଏବେ ଖାଲି ଯୁଦ୍ଧ ଚାଲିବ।
ତୁ ଛୋଟିଆ ଛୁଆଟା କୋଳରେ ବସିବୁ। ଆଉ ଏଇଠି ସବୁ ପୁରା କ୍ୟାସିନୋ, ବିଗ୍ ଡାଡି ବଗେରା ପୁରା ଭର୍ତ୍ତି ପୁରା ବିଚ୍ ଭିତରେ। ଦେଖନ୍ତୁ, ଆରମ୍ଭ ହେଇଗଲା କିଚେନ୍ ଆଣ୍ଡ ବାର୍, ଯେଉଁଟାକି ଗୋଆର ପୁରା ଫେମସ୍ ଜିନିଷ। ପୁଣି ଆଉ କିଛି ବାଟ ଆଗକୁ ଯିବ, ପୁଣି ଗୋଟେ କ'ଣ ଥିବ। ଦେଖ ମାଉସୀ, ଦେଖ, ଆମର ଏଠି ଓଡ଼ିଶାରେ ଲେଖା ହେଇଥିବ ଯୋଉ ଶ୍ରୀଆରାମ ଲେଖା ହେଇଥିବ ହୋଟେଲ ନା ଏଇଟା, ଏଇଟା ଆଙ୍କର ଏଠି କିଙ୍ଗ ଫିସର ଲେଖା ହେଇଛି।
କିଙ୍ଗ।
ଓ ଭାଇ, କି ସେକ୍ସି ଲାଗୁଛି ବେ ସେ ୟେଲୋଟା, କି କ'ଣ ଲାଗୁଛି। ଦୁବାଇ ଗଲେ ଡିଫେଣ୍ଡ। ତ ଏଠି ମସ୍ତ ମସ୍ତ ସବୁ ଡ୍ରେସ୍ ଗୁଡ଼ା ଅଛି, ଯୋଉଟାକି ପୁରା ଗୋଆ ପାଇଁକି ପୁରା ସୁଇଟେବଲ୍, ଆଉ କୋଉଠି ପାଇଁ ନୁହେଁ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ସପିଂ ମଲ୍, ଷ୍ଟ୍ରିଟ୍ ସପିଂ ଅଛି ଆଉ ବହୁତ ହି ସୁନ୍ଦର। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ନିଆହେଉଛି ଏଇଗୁଡ଼ା।
950।
ହଁ, ନା ମ କଣ ବେ, କାନ୍ଦିକି ନା ଆଇଲୁ?
ଏଇଟା ମସ୍ତ ଲାଗୁଛି। ଏଇଗୁଡ଼ା ନା ମୁଁ ବୁଲିଲା ସୁନା ସୋନାଲି ବୁଲିଲା ମସ୍ତ।
ମ୍ୟାଡ଼ାମ୍ ଆମର ଏଠି ଏକ୍ଜାମ୍ ଦେଉଛନ୍ତି। ଫର୍ମ ଫିଲ୍ଅପ୍ କରୁଛ ନା? ଜାଣିଛ ସମସ୍ତଙ୍କର ଜଙ୍ଗଲ। ଏଇ ଦେଖ, ତାଙ୍କର ଗୋଟେ ବିଲେଇ ରଖୁଛନ୍ତି। ମାନେ ଭାବେ, ଏତେ ଜଙ୍ଗଲ ଭିତରେ ଗୋଟେ ଭଲ ହୋଟେଲ। ମାନେ ETV, OTV, Kanak News, ETV। ତ ଏଇଟା ହେଉଛି ଲୋକମୋ ରିସୋର୍ଟ, ଯେଉଁଟାକି ଆମର ନର୍ଥ ଗୋଆ ସାଇଡ଼୍ରେ ଅଛି ଆଉ ବହୁତ ହି ସୁନ୍ଦର ରିସୋର୍ଟ। ଏଇଠି ଦେଖିପାରୁଥିବେ, ସେପଟେ ବାର୍ ଅଛି, ଏଠି ପୁଲ୍ ଅଛି ଆଉ ଏଠି ଗେମ୍ସ ବଗେରା ପାଇଁ ବି ଭଲ ଭଲ ସବୁ ଜିନିଷ ଅଛି। ବୋରିଂ ତ ଜମା ବି ଲାଗିବ ନାହିଁ। ବହୁତ ହି ଭଲ ପ୍ଲେସ୍ଟା ଆଉ ମାହୋଲଟା ପୁରା ମଜାମସ୍ତି ଅଛି। ଏଠି ଆଉ ଜଣେ କପଲ୍ ବି ତାଙ୍କର ଖେଳୁଛନ୍ତି। ତାପରେ ଏଠି ଟିକେ ଭଲ ଲାଗୁଛି, ରିଲାକ୍ସ ଟିକେ ଫିଲ୍ ହେଉଛି। ଯେଉଁ ଭାଇବ୍ଟା ଅଛି ନା, ବହୁତ ହି ସୁନ୍ଦର ଲାଗୁଛି। କ୍ୟା ଖେଲତିସ୍? ମାମା ଦେଖ, ଠେଲିକିନା ପକେଇ ଦଉଛ ତାକୁ। ମାମା ଦେଖ, ଠେଲିକିନା ପକେଇ ଦଉଛନ୍ତି।
ବ୍ୟାଟ୍ ବଲ୍ ଖେଳିବି ନା ଏଠୁ?
ହେ ହେ ହେ, ରୁହ, ବାଡ଼େଇବେ ତ, ବାଡ଼େଇକି ବିଦା କରିଦେବେ। ତ ଆମ ଆଜିର ରୁମ୍ ଆପଣମାନେ ଦେଖିପାରୁଥିବେ କେମିତିକା ରୁମ୍ ହେଇଛି ରେ। ଦୁଇ ଦୁଇ ମିନ୍ସ ମାମା ଅଲରେଡି ଆଗୁଆ ନେଇଗଲେଣି। ଜନ୍ନତ ଜନ୍ନତ ହେ। ଆଉ ସବୁ ତ ତଳେ ଶୋଇବ, ତାହେଲେ ଉପରେ ତାହେଲେ କିଏ ଶୋଇବ? ହୋଟେଲ ବାଲା ସିନା ଶୋଇବେ। ତୁ ଏଠି ଜଗାଳି ଅଛୁ କି? ଜଗାଳି ଅଛି ବୋଧେ ଏଠି। ଏସିଟା କୋଉଠି ଲାଗିଛି? ଏସିଟା ଏଇଠି ଲାଗିଛି ରେ। ତ ଆକ୍ଚୁଆଲି ଯେହେତୁ ଆମର ଫ୍ଲାଇଟ୍ ଆଜି ପୁରା ଡିଲେ ହେଲା, ତ ଆମମାନେ ଯେଉଁ ରିସୋର୍ଟଟା ଯାଇଥାନ୍ତୁ ସେଠିକି ଯାଇପାରିଲାନି। ଆମମାନଙ୍କୁ ଗୋଟେ ନର୍ମାଲ ରେଞ୍ଜରେ ଗୋଟେ ହୋଟେଲ ଦରକାର ଥିଲା, ତ ସେଥିପାଇଁକି ଆମକୁ ଗୋଟେ ମିଳିଗଲା। ଏଇଟା ଗୋଟେ ବଢ଼ିଆ ହୋଟେଲ। ଗୋଟେ ହୋଟେଲର ନାଁ ହେଉଛି ଲୋକମୋ ହୋଟେଲ, ଯାହାର ପର୍ ନାଇଟ୍ ନାଇଁ, ପର୍ ନାଇଟ୍ ନା, ପର୍ ହେଡ଼୍ ନା, ପର୍ ପର୍ସନ୍ ହେଉଛି 1000। ଆମର 1, 2, 3, 4, 5, 6 ଜଣଙ୍କର 6000 ହେଉଛି। ଏଇଟା ହେଉଛି ପର୍ ପର୍ସନ୍ ୱାଇଜ୍ ପଇସା, because ଏଇଟା ଏମିତି ହଷ୍ଟେଲ ଟାଇପ୍ର ଗୋଟେ ବେଡ଼୍ ଦେଉଛନ୍ତି, ତ ମଜା ଲାଗିବ ରହିବା ପାଇଁକା। ଆଜି ଗୋଟେ ରାତି ଏଠି କଟିଲା ପରେ ଦେନ୍ କାଲିଠୁ ପୁରା ରିସୋର୍ଟରେ ହିଁ ରୁହା ରୁହି ହେବ। ଦେନ୍ ତାର ସବୁ କିଛି ଅପଡ଼େଟ୍ ଆପଣଙ୍କ ସହ ସେୟାର ହେବ। ଚାଲ। ଆଣ୍ଡ ଲୋକମୋ ହୋଟେଲରେ ପୁଲ୍ ବି ଅଛି, ବାର୍ ବି ଅଛି, ତାପରେ ଏଠି ଡ୍ୟାନ୍ସ ବାନ୍ସ କରିବା ପାଇଁକି ଭଲ ଭଲ ପ୍ଲେସ୍ ବି ଅଛି। ସବୁ କିଛି ଆକ୍ଟିଭିଟିସ୍ ରହୁଛି। ବାସ୍ ଖାଲି ଗୋଟେ ହିଁ ଇଏ ଏମିତି ରୁମ୍, ମାନେ ବେଡ଼୍ର ଏମିତି ଉପର ତଳ ହେଇକିନା ରହିବ। ସ୍କୁଲ କିଏ ଗୋଟେ ସକ୍ସ ପକେଇଲାଣି ଉପରୁ। ଏ ମାଉସୀ ଟିକେ ଦେଖ, ଏ ନିର୍ଭଜ ମାଉସୀ, ୱାନ୍ସ ମୋର୍। ମାଉସୀ, ଦାନ୍ତରେ ପୋକ ଦେଖୁଛ ବୋଧେ ଲାଇଟ୍ ଲଗେଇକି। ମାଉସୀ, ଦାନ୍ତରେ ପୋକ ଦେଖୁଛ କି ଲାଇଟ୍ ଲଗେଇକି ପୋକ କାଇଁ?
ତ ଆମ ଡିନର୍ ବି ଆସିଯାଇଛି ଚିକେନ୍ କରି ଆଉ ଗୋଟେ ଚିକେନ୍, ଦେନ୍ ରୁଟି ଆଉ ରାଇସ୍। ଆଉ କେବେ ଏଠିକାର ଖାଇବା ତ ଖାଇନୁ, ଟେଷ୍ଟ କରିବା କେମିତି କ'ଣ ଲାଗୁଛି, ତାର ବି ରିଭ୍ୟୁ ବି ଆପଣଙ୍କ ସହିତ ସେୟାର ହେବ। ଆଉ ଏ ଯେଉଁ ମାହୋଲରେ ବସିକିନା ପୁରା ଓପନ୍ ଡିନରଟା ମଜା ଲାଗୁଛି ପୁରା।
ମତେ କାଇଁ ଜିନିଷ ସବୁ ଭଲ ଲାଗୁନି। କଣ ହଉଛି, କଣ ହଉଛି? ମତେ କାଇଁ ଜିନିଷ କାଇଁ ଭଲ ଲାଗୁନି କିଛି। ସାନ ତୋ।
ସାମ୍ନାରେ ଏସବୁ ଜିନିଷ ହଉଛି।
ସୋ ଗାଇଜ୍, ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ହେଲେ ଭୁଲିବେନି। କାଲିଠୁ ଆମର ପୁରା ଗୋଆ ଟ୍ରିପ୍ ପୁରା ଷ୍ଟାର୍ଟ। ସବୁ ଜାଗା ବୁଲାବୁଲି କରିବ, ସବୁ ଜିନିଷ ଆପଣମାନଙ୍କ ସହ ସେୟାର ହେବ, ଯାହାଦ୍ୱାରା କି ଆପଣମାନେ ଯେତେବେଳେ ନେକ୍ସଟ ଟାଇମ୍ ଟ୍ରିପ୍ କରୁଛନ୍ତି ତ ସବୁ ଜିନିଷରେ ଆଲର୍ଟ ରହିବେ ଆଉ କେଉଁ ଜାଗାକୁ ଗଲେ କ'ଣ ହେବ, ସବୁ ଜିନିଷ ଆପଣମାନଙ୍କ ସହ ଡିଟେଲ୍ସରେ ସେୟାର ହେବ। ଚାଲନ୍ତୁ ଯିବା, ଶୋଇବା, ଏଡ଼ିଟିଂ କରିବା, ଦେନ୍ ବ୍ଲଗ୍ ପୁଣି ଅପଲୋଡ଼ ହେବ। ଜୟ ଜଗନ୍ନାଥ।